ଆରେ ଭାଇ, ତୁ ଭୁଲ ବୁଝୁଛୁ। ଦେଖ, ଆମ ଭିତରେ ସେମିତି କିଛି ବି ହଉନଥିଲା। ବାସ୍ ଆମ ଦି ଜଣଙ୍କ ଓପିନିଅନ ଭିତରେ କିଛି ଡିଫରେନ୍ସ ଆସିଥିଲା, ଦ୍ୟାଟ୍ସ ଇଟ୍, ଆଉ କିଛି ବି ନୁହଁ। ନା କ'ଣ ସୁନି?
ହଁ ଭାଇ, ସେମିତି କିଛି ବି ନାହିଁ, ଆମ ଭିତରେ ସେମିତି କିଛି ବି ହେଇନି। ଆକ୍ଚୁଆଲି କଥା କ'ଣ କି, ଆଉ ଟିକିଏ ପୂର୍ବରୁ ଇନ୍ଦ୍ର ଭାଇ ଆମ ଘରକୁ ଆସିଥିଲେ। ଇନ୍ଦ୍ର ଭାଇ ତାଙ୍କ ଆଡ଼ୁ କିଛି କଥା କହିଲେ, ଯୋଉଥିପାଇଁ ଇଏ ଟିକେ ରିଆକ୍ଟ କରିଗଲେ ବାସ୍।
ହଁ, ବାସ୍ ବାସ୍ ସେଇ କଥା, ଆଉ କିଛି ନାହିଁ। ଆଉ କ'ଣ, କିଛି ନାହିଁ।
ଆଚ୍ଛା ଝିଲ୍ଲୀ ଭାଉଜ, ତମେ ଆସିଲ, ଆସ। ମୁଁ ନା ଘରେ ତମ ସାଙ୍ଗରେ ଭଲରେ କଥା ବି ହେଇପାରିଲିନି। ଆଚ୍ଛା, ଆଡ଼ଭୋକେଟ୍ ବିଶ୍ୱାଳ ବାବୁ ତମକୁ କ'ଣ କହିଲେ? ସବୁ ଠିକ୍ ତ? ହଁ। ଆଚ୍ଛା ଭାଇ, ତମେ ଦି ଜଣ ଏକାଠି କେମିତି ଆସିଛ?
ଓହୋ ସୁନିଧି, ଧୀରେ ଧୀରେ, ତମେ ତୋଫାନ ମେଲ କ'ଣ ପାଇଁ ହେଇଯାଉଛ? ସବୁ କଥା ଏକା ସାଙ୍ଗରେ କହିଯାଉଛ। ଆଚ୍ଛା, ତମମାନଙ୍କ ପାଇଁ ଗୋଟେ ଖବର ଅଛି।
କି ଖବର ଭାଉଜ?
ମାଖନ ମହାନ୍ତି ଧରା ପଡ଼ିଛି, ସେଇଥିପାଇଁ ଝିଲ୍ଲୀ ଇଞ୍ଜୋର୍ଡ ଅଛନ୍ତି। ଏତେ ବଡ଼ ଆଡ଼ଭେଞ୍ଚରସ୍ ଘଟଣା ହେବ ଆଉ ତୋଫାନ ମେଲ୍ ଇଞ୍ଜୋର୍ଡ ହେବେନି, ସେଟା କ'ଣ କେବେ ହେଇପାରିବ? ନ୍ୟାଚୁରାଲ।
ଜୟ ବାବୁ, ଦେଖୁଛ ତ କେମିତି କଥା କହୁଛନ୍ତି? ଏ ଝିଲ୍ଲୀ କ'ଣ ଜାଣି ଜାଣି ତା ମୁଣ୍ଡକୁ ଖଣ୍ଡିଆ କରିଦେଇଛି ନା କ'ଣ?
ଝିଲ୍ଲୀ ଭାଉଜ, ରିଲାକ୍ସ ରିଲାକ୍ସ। ଆଚ୍ଛା, ତାପରେ କ'ଣ ହେଲା କୁହ? I mean, ମାଖନ ମହାନ୍ତି କ'ଣ କରିଲା ଆଣ୍ଡ ପ୍ରକୃତ ଦୋଷୀ କିଏ, କିଛି ଜଣାପଡ଼ିଲା?
ଏପର୍ଯ୍ୟନ୍ତ ଜଣାପଡ଼ିନି ସେ ଲୋକଟା କିଏ। ଆକ୍ଚୁଆଲି ଆମେ ଖବର ପାଇବା ପୂର୍ବରୁ ସେ ପୋଲିସ ଷ୍ଟେସନକୁ ପଳେଇ ଯାଇଥିଲା। କିନ୍ତୁ ହଁ, ରୁଦ୍ର ଭାଇ କହିଛନ୍ତି ଖୁବ୍ ଶୀଘ୍ର ଧରା ପଡ଼ିବ ସେ ଲୋକଟା କିଏ। ଆଚ୍ଛା ହଉ, ତମମାନେ ସମସ୍ତେ ବସ, ମୁଁ ତମ ସମସ୍ତଙ୍କ ପାଇଁ କଫି ତିଆରି କରି ଆଣୁଛି। ଆରେ, ଏଠି ଏତେ କଫି କପ୍! ବିକି, ତମେ ଏ କଫି ସବୁ ପିଇଛ ନା? ସୁନି, ତୁ ବିକିଙ୍କୁ ଏତେ ସାରା କଫି ତିଆରି କରି ପିଇବାକୁ ଦେଇଛୁ? ଜାଣିଛୁ ତ ଆଜି ରାତିରେ ତାଙ୍କୁ ନିଦ ଆସିବନି।
ଭାଉଜ, ତମେ କାହିଁ ଚିନ୍ତା କରୁଛ? ତମେ ଆରାମସେ ବସ। ଆମେ ସୁନି ଆଉ ମୁଁ ଯାଉଛୁ, ଆମେ ସମସ୍ତଙ୍କ ପାଇଁ କଫି କରି ଆଣିବୁ।
ମୁଁ ଗୋଟେ କଥା କହିବି, ଏଇ ପ୍ରୋଜେକ୍ଟକୁ ବେଶୀ ଦିନ ରଖିଲେ ଆଉ ଚଳିବନି, ଶୀଘ୍ର ହିଁ ଶେଷ କରିଦେବାକୁ ପଡ଼ିବ। ନା, ମାନେ ମୋତେ ଯାହା ଲାଗିଲା ମୁଁ ସେଇଆ କହିଲି।
ନା ନା, ଝିଲ୍ଲୀ ଏକଦମ ଠିକ୍ କଥା କହିଲା। ସତ କଥା ହେଲା ଯେ ଆମେ ଏମିତି ଗୋଟେ ପ୍ରୋବ୍ଲେମରେ ଫସି ଯାଇଛେ ଯେଉଁଥିପାଇଁ ଆମେ ସୁନି ଆଉ ବିକିର ସମ୍ପର୍କକୁ ଇଗ୍ନୋର କରିଦେଇଛେ।
ରାଜୀବ ଭାଇ, ଥରେ ଖାଲି ମୁଁ ଖୋଜିକି ବାହାର କରିଦିଏ ଯେ ଆମ ବିରୁଦ୍ଧରେ ଏତେ ବଡ଼ ଚକ୍ରାନ୍ତ କିଏ କରିଥିଲା। ଦେନ୍ ଆମେ ସମସ୍ତେ ବସିକି ଗୋଟେ ପ୍ଲାନ୍ କରିବା।
ମୁଁ ଗୋଟେ କଥା କହିବି? ଆକ୍ଚୁଆଲି ମୋତେ ଲାଗୁଛି ବିକି ଇନ୍ଦ୍ରଙ୍କୁ ନେଇ ମନେ ମନେ ଜେଲସ୍ ଫିଲ୍ କରୁଛନ୍ତି। ଏଇଟା ତ ଭଲ ଲକ୍ଷଣ। ତା ମାନେ ବିକିଙ୍କ ମନ ଭିତରେ ସୁନିତା ପାଇଁ ଫିଲିଙ୍ଗସ୍ ଆରମ୍ଭ ହେଉଛି।
କିନ୍ତୁ ସେ ମୂର୍ଖକୁ ଏକଥା କହିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ସିଦ୍ଧାର୍ଥ ଯେଉଁ କଥା କହିଲା ସେ ଟପିକ୍ ଉପରକୁ ଆସ। ବର୍ତ୍ତମାନ ପାଇଁ ଆମର ଝିଲ୍ଲୀ କଥାଟା ବହୁତ ଜରୁରୀ। ସୋ ଆମକୁ ବର୍ତ୍ତମାନ ତା ଉପରେ କନସେନ୍ଟ୍ରେଟ୍ କରିବାକୁ ହେବ। କିଏ ସେ ଲୋକ ଯିଏ ଆମର ଏତେ ବଡ଼ କ୍ଷତି କଲା?
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।